ପିଲାମାନେ, ତୁମକୁ ପୁରା ସର୍ଚ୍ଚ କରିକି ବୁଝେଇ ଦେଉଛି। ଏଇଠି ଦେଖ, ଏକ୍ଜାମ୍ପଲ୍ ଦେଇକରି ଏଇଠି ସାମ୍ସ ଓଡ଼ିଶା ମାରିବ। ସାମ୍ସ ଓଡ଼ିଶା ଖୋଲିଲା ପରେ, ସାମ୍ସ ଓଡ଼ିଶା ଖୋଲିଗଲା, ତାପରେ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟକୁ ଯିବ। ତୁମକୁ ଯେମିତି ଭିଡ଼ିଓରେ କହିଥିଲି, ଦେଖିବା ଡାଉନଲୋଡ଼ ହେଉଛି ନା ନାହିଁ। ତୁମେ କହୁଛ ଯେ ଡାଉନଲୋଡ଼ ହେଉନି ବୋଲି। ଦେଖ ପିଲାମାନେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯିବ, ହାୟର ସେକେଣ୍ଡାରୀ ସ୍କୁଲ ଲେଖା ହେଇଛି +2, ସେଇଠିକୁ ଯିବ। ସେଇଠି ଗଲା ପରେ ଯେଉଁ ଆସିବ, ସେଇଠି ସବୁଗୁଡ଼ିକୁ ଫିଲ୍ଅପ୍ କରିବ। ଏଠି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଆସିଗଲା। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼କୁ ଗଲେ ତାପରେ ଆମେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେଖିବା। ଆମେ ରେଗୁଲାର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେଖିବା। ରେଜିଷ୍ଟ୍ରେସନ୍ ନମ୍ବର ମୁଁ ଏବେ ଜଷ୍ଟ ମାରିଥିଲି KA34A19214। ଏଇଟା ରେଜିଷ୍ଟ୍ରେସନ୍ ନମ୍ବର ଫର୍ମ ଫିଲ୍ଅପ୍ ସମୟରେ ଦିଆଯାଇଛି ପିଲାଙ୍କୁ। ତେଣୁ ଏଇଟାକୁ ମାରିଲ। ଏଇଟାକୁ ମାରିକି ଡେଟ୍ ଅଫ୍ ବାର୍ଥ ମାରିବ। ଡେଟ୍ ଅଫ୍ ବାର୍ଥରେ ମୁଁ ସେ ପିଲାଟିର ରୋଲ୍ ନମ୍ବର, ଯେଉଁଟାକି ଡେଟ୍ ଅଫ୍ ବାର୍ଥ ହେଉଛି 23/7, ଠିକ୍ ଠିକ୍ ମାରିବ ପିଲାମାନେ, 23/7, ସାତ ଏଇଟା ନ ହେଇଗଲା, 23/7, 23/7/2003 ତାର ଜନ୍ମ ବାର୍ଥ। ତେଣୁ ଭାଗ୍ୟଶ୍ରୀ ତା ନାଁ, ତାକୁ ମାରିଲି। କିନ୍ତୁ କ୍ୟାପଚାଟା ଠିକ୍ସେ ମାରିବ, କ୍ୟାପଚାଟା ଠିକ୍ସେ ମାରିବ। ଏଠି ଦେଖ, କ୍ୟାପଚା କ'ଣ ଦେଇଛି? 90708। ତେଣୁ 90708। ତେଣୁ ପ୍ରିଣ୍ଟ ମାରିଲି। ଏ ପ୍ରିଣ୍ଟ ମାରିଲା ପରେ ଦେଖିବା ବାହାରୁଛି ନା ନାହିଁ। ଦେଖ ପିଲାମାନେ, ଏଇଠି ବାହାରିଗଲା ଆଡ଼ମିଟ୍ କାର୍ଡ଼, ତୁମେ ନେଇପାରିଲ। ଦେଖିଲ ପିଲାମାନେ, ଆଡ଼ମିଟ୍ କାର୍ଡ଼ ବାହାରିଗଲା। ତେଣୁ ଆଡ଼ମିଟ୍ କାର୍ଡ଼ ଏଇଭଳି ଭାବରେ ଡାଉନଲୋଡ଼ କର, କ୍ୟାପଚାଟାକୁ ଠିକ୍ ଭାବରେ ଇଏ କର, କୌଣସି ନିର୍ଭୁଲ କର ନାହିଁ, କ୍ୟାପଚା ଭୁଲ କର ନାହିଁ, କ୍ୟାପଚାଟାକୁ ଠିକ୍ସେ ମାର। ତେଣୁ କ୍ୟାପଚାଟାକୁ ଠିକ୍ସେ ମାରିଲା ମାନେ ତୁମର ଆଡ଼ମିଟ୍ କାର୍ଡ଼ ଏମିତି ଡାଉନଲୋଡ଼ ହେଇଯିବ। ଦେଖିଲେ, ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝିଲି। ବହୁତ ବହୁତ ଧନ୍ୟବାଦ। Thank you very much.